ଆମେ ନିବେଦନ କରିଛୁ, ମୁଁ ନିଜେ ଯାଇଥିଲି, ଆଉ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ 2 ଥର ପ୍ରଚାରରେ ଆସିବେ। ଆଉ ମୁଁ ଭାବୁଛି ସେ ତାଙ୍କୁ ଯେତେବେଳେ ସେ ପହଞ୍ଚିବେ ନୂଆପଡ଼ାରେ, ନୂଆପଡ଼ାବାସୀ ତାଙ୍କୁ ଅନ୍ତରରୁ ହୃଦୟରୁ ଭଲ ପାଇଥାନ୍ତି। ତାଙ୍କର ପହଞ୍ଚିଲା କ୍ଷଣି ସମ୍ପୂର୍ଣ୍ଣ ଯେଉଁ ଏବେ ଆକଳନ କରୁଛନ୍ତି ଆଉ ଯିଏ ଯାହା ବକ୍ତବ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆଉ କଂଗ୍ରେସର ପ୍ରବକ୍ତାମାନେ, ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ। ରାଜୁ ଢୋଲକିଆ ବିଜୁ ଜନତା ଦଳର, ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା କେଉଁମାନେ ଯାଇଥିଲେ ତାଙ୍କର ଏଇ ସଭାରେ? କିଏ ଆୟୋଜନ କରିଥିଲା ସବୁ ସଭା? କିଏ ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ? ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି। ସେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଜି ଯଦି ତାକୁ ଭାରତୀୟ ଜନତା ପାର୍ଟି ନେଇକି ତାଙ୍କରି ଫଟୋ ଲଗେଇବେ, କୌଣସି ଫଳପ୍ରଦ ହେବନି। ରାଜୁ ଭାଇ ଢୋଲକିଆଙ୍କର ସମସ୍ତ ସମର୍ଥକ ଜୟ ଢୋଲକିଆ ଯେଉଁ ଧୋକା ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି, ତା ବିରୁଦ୍ଧରେ ତାଙ୍କୁ ସ୍ୱର ଉତ୍ତୋଳନ କରିବେ ଆଉ ମାର୍ଗ ହେବ ବଟନ୍ ଦବେଇକି 11 ତାରିଖ ଦିନ ଆପଣ ଦେଖିବେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ଲାଭ ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାଳୀନତାର ରାଜନୀତି, ବିନମ୍ରତାର ରାଜନୀତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ନିର୍ମଳ ଗୋଟେ ମହିଳା ଛବି ଏବଂ ବିଜୁ ଜନତା ଦଳର ଅକ୍ଳାନ୍ତ ପରିଶ୍ରମ ବିଜୁ ଜନତା ଦଳକୁ ବିଜୟ କରିବ, ଶଙ୍ଖନାଦ ହେବ।